କେବା ବିଶିଷ୍ଟ ଅଭିନେତା ତଥା ଟ୍ରାଜେଡି କିଙ୍ଗ ଦିଲୀପ କୁମାରଙ୍କ ପରଲୋକ ଘଟିଛି। 98 ବର୍ଷ ବୟସରେ ଦିଲୀପ କୁମାରଙ୍କ ପରଲୋକ ଘଟିଛି। ଦୀର୍ଘଦିନ ଧରି ଅସୁସ୍ଥ ଥିଲେ ଦିଲୀପ କୁମାର। ମୁମ୍ବାଇ ସ୍ଥିତ ହିନ୍ଦୁଜା ହସ୍ପିଟାଲରେ ପରଲୋକ। ସକାଳ 7ଟା 30 ମିନିଟ୍ ସମୟରେ ତାଙ୍କର ନିଧନ ହୋଇଥିବା ଜଣାପଡ଼ିଛି। ବରିଷ୍ଠ ଅଭିନେତା ଦିଲୀପ କୁମାରଙ୍କ ପରଲୋକ। 58 ବୟସରେ ଆଖି ବୁଜିଲେ ଦିଲୀପ କୁମାର। ସେ ଆଜି ସକାଳ 7ଟା 30ରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ନିଶ୍ୱାସ ନେବାରେ ଅସୁବିଧା ହେତୁ ଦିଲୀପ କୁମାରଙ୍କୁ ଜୁନ୍ 29ରେ ପୁଣି ଥରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଦିଲୀପ କୁମାର ଦୀର୍ଘ ସମୟ ଧରି ଅସୁସ୍ଥ ଥିଲେ। ଦିଲୀପ କୁମାରଙ୍କ ପ୍ରକୃତ ନାଁ ରହିଥିଲା ମହମ୍ମଦ ୟୁସୁଫ ଖାନ। ସେ 11 ଡିସେମ୍ବର 1922ରେ ଜନ୍ମଗ୍ରହଣ କରିଥିଲେ। ସେ ହିନ୍ଦୀ ସିନେମାର ପ୍ରଥମ ଖାନ ଭାବରେ ବେଶ୍ ଜଣାଶୁଣା। ଦିଲୀପ କୁମାର 1944 ମସିହାରେ ବମ୍ବେ ଟକିଜ୍ ଦ୍ୱାରା ନିର୍ମିତ ଚଳଚ୍ଚିତ୍ର ଜୱାର ଭଟ୍ଟା ସହିତ ଅଭିନୟ ଆରମ୍ଭ କରିଥିଲେ। ପ୍ରାୟ 5 ଦଶନ୍ଧିର ଅଭିନୟ କ୍ୟାରିୟରରେ 65ରୁ ଅଧିକ ଚଳଚ୍ଚିତ୍ରରେ ସେ କାମ କରିଥିଲେ। ଦିଲୀପ କୁମାରଙ୍କ କିଛି ଚଳଚ୍ଚିତ୍ର ହେଉଛି ଅନ୍ଦାଜ, ଆନ୍, ଦାଗ, ଦେବଦାସ, ଆଜାଦ, ମୁଗଲେ ଆଜମ, ଗଙ୍ଗା ଯମୁନା, ରାମ ଓ ଶ୍ୟାମ ପରି ଚଳଚ୍ଚିତ୍ରରେ ନିଜ ଅଭିନୟର ଛାପ ଛାଡ଼ିଛନ୍ତି। ବରିଷ୍ଠ ଅଭିନେତ୍ରୀ ଭାସ୍ୱତୀ ବସୁ ଅଛନ୍ତି। ମ୍ୟାଡ଼ାମ, ସ୍ୱାଗତ ଜି ଓଡ଼ିଶାକୁ। ବିଶିଷ୍ଟ ଅଭିନେତା ତଥା ଟ୍ରାଜେଡି କିଙ୍ଗ ଦିଲୀପ କୁମାରଙ୍କ ପରଲୋକ ଘଟିଛି, ତେବେ ଆପଣ ତାଙ୍କୁ କିଭଳି ମନେ ପକାଇବେ?
ଦେଖନ୍ତୁ, ଭାରି ସକିଂ ନ୍ୟୁଜ୍ ଟିଏ। ମାନେ ମୁଁ ଅନ୍ତତଃ ପ୍ରଥମେ ଯେତେବେଳେ ଖବରଟା ଶୁଣିଲି, I was shocked, କାହିଁକିନା ଗୋଟେ ଯେମିତି ଯୁଗ ସରିଗଲା। ଭାରି କ୍ଲିସେ ଶୁଭିବ, କିନ୍ତୁ ସତ କଥା କହିବାକୁ ଗଲେ ଗୋଟେ ଯୁଗ ସରିଗଲା। ଆମେ ପିଲାବେଳେ, ମାନେ ଆମ ସମୟରେ ଦିଲୀପ କୁମାରଜୀ ଅଲରେଡି ତାଙ୍କର ସିନେମା କ୍ୟାରିୟର ପ୍ରାୟ ସିଏ ସିନେମା ଛାଡ଼ି ସାରିଥିଲେ ଏବଂ ବୋଧେ ମୁଁ ତାଙ୍କର ଗୋଟିଏ ସିନେମା ଶେଷକୁ ଦେଖିଲି, ଯୋଉଟା ହଉଛି ସୌଦାଗର। ସେଇଟା ତା ପୂର୍ବରୁ କିନ୍ତୁ ଦୂରଦର୍ଶନରେ ମୁଁ ତାଙ୍କର ପ୍ରାୟ ସବୁ ସିନେମା ତକର ଜଣେ ମୁଗ୍ଧ ଦର୍ଶକ ଥିଲି। ତାଙ୍କର ଅଭିନୟର ଯୋଉ ଷ୍ଟାଇଲ, ମାନେ ଯୋଉ କ୍ୟାରିସ୍ମା କୁହାଯାଏ ଆମର, ଅଭିନେତା ତ ସମସ୍ତେ ବହୁତ ଭଲ ଅଭିନୟ କରନ୍ତି, କିନ୍ତୁ ସେ ଯୋଉ ଗୋଟେ ଏମିତି ଅନେଇବା, ତାର କଥା କହିବାର ଶୈଳୀ, ସେଇ ଯୋଉ ଜଣେ ଅଭିନେତାକୁ ସ୍ପେଶାଲ କରିଦିଏ, ଗୋଟେ ଷ୍ଟାରଡମ୍ ଆଡକୁ ନେଇଯାଏ, ସେଇ ଷ୍ଟାରଡମଟା ଦିଲୀପ କୁମାରଙ୍କ ଭିତରେ ଥିଲା। ଅଭିନେତା ହିସାବରେ ବହୁତ ବହୁତ ଭଲ ଅଭିନେତା ଥିଲେ। ଇଣ୍ଟେନ୍ସ ଆକ୍ଟିଂ ଯାହାକୁ କହନ୍ତି, ଯେତେବେଳକୁ ସିଏ ରୋମାଣ୍ଟିକ ଆକ୍ଟିଂ କରୁଥିଲେ ସେତେବେଳକୁ ଲାଗୁଥିଲା ଯେମିତି ମାନେ ସେ ଯୋଉ ଆକ୍ଟିଂର ଇଣ୍ଟେନ୍ସିଟି, ସେ ଯୋଉ ଗଭୀରତା ତାଙ୍କ ଆଖିରେ, ତାଙ୍କର କଥା କହିବାର ଶୈଳୀରେ। ମୁଁ ପ୍ରାୟ କୌଣସି ସିନେମାରେ ଖୁବ ଗୋଟେ ବଡ ପାଟିରେ ଝଗଡା କରିବାର ସିନ୍ ଇତ୍ୟାଦି ମୁଁ ଦିଲୀପ କୁମାରଙ୍କର ଦେଖିନି। ତାଙ୍କର ପାଟିତୁଣ୍ଡ କରିବା ସିନ୍ ଗୁଡାକରେ ବି ଗୋଟେ ଷ୍ଟାଇଲ ଥାଏ। ତାଙ୍କର ପୋଷାକ ଏବେ ବି ଯେତେବେଳେ ଆମେ ଭାବୁଛୁ, ସେତେବେଳେ ତାଙ୍କ ଚେହେରାଟା ଏମିତି ଭାବରେ ଆଖି ଆଗକୁ ଆସୁଛି ଯେମିତିକି ଜଣେ ଷ୍ଟାଇଲ ଆଇକନ୍, ଜଣେ ଗ୍ରେଟ୍ ଆକ୍ଟର, ଗୋଟେ ବହୁତ ବଡ କ୍ଷତି ଫିଲ୍ମ ଇଣ୍ଡଷ୍ଟ୍ରିର। ଯେପର୍ଯ୍ୟନ୍ତ ମୁଁ ତାଙ୍କୁ ଦେଖିଛି, ତାଙ୍କର ଅଭିନୟ ଯେବେ ବି ମୁଁ ଦେଖେ, ଯେତେବେଳେ ବି ଗୋଟିଏ ଗୋଟିଏ ସିନେମାକୁ ବାରମ୍ବାର ଦେଖିବାକୁ ଇଚ୍ଛା ହୁଏ। ମୁଗଲେ ଆଜମ ତ କେତେ ଥର ଦେଖିଥିବି ତାର କିଛି ଠିକଣା ହିଁ ନାହିଁ।
ନିହାତି ଭାବରେ। ମ୍ୟାଡ଼ାମ ବସୁ, ତାଙ୍କ କ୍ୟାରିୟରକୁ ଆପଣ କିଭଳି ଦେଖୁଛନ୍ତି? ସେ 1944 ମସିହାରୁ ଜୱାର ଭଟ୍ଟରେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ back to back hit film ଦେଇଥିଲେ।
ହଁ, କିନ୍ତୁ ଆରମ୍ଭର ଯୋଉ ଷ୍ଟ୍ରଗଲଟା, ଯୋଉ ଘରୁ ଚାଲି ଆସିକି ଏକୁଟିଆ ନିଜକୁ ଠିଆ କରେଇବାର ଯୋଉ ଷ୍ଟ୍ରଗଲ, ସେଥିରୁ ବର୍ତ୍ତମାନର ଅଭିନେତା ମାନେ ଶିଖିବା ଦରକାର। କୌଣସି ଯାହାକୁ କହନ୍ତି ଗଡଫାଦର ନଥାଇକି ମୁମ୍ବାଇ ଫିଲ୍ମ ଇଣ୍ଡଷ୍ଟ୍ରି ନିଜକୁ ଠିଆ କରେଇଛନ୍ତି।
ପ୍ରତିଟି ସିନେମାରେ ନିଜର ଗୋଟିଏ ଇମ୍ପ୍ରେସନ ଛାଡି ଯାଇଛନ୍ତି ପ୍ରତିଟି ସିନେମାରେ। ଏମିତି କୌଣସି ସିନେମା ଦିଲୀପ କୁମାରଙ୍କର ନାହିଁ ଯୋଉ ସିନେମାଟାରେ ଆପଣ କହିପାରିବେ ଯେ ହଁ, ଏଇଟା ସାଧାରଣ ଥିଲା, ତାଙ୍କର ଅଭିନୟ ସୋ ସୋ ଆକ୍ଟିଂ କରିଦେଇଛନ୍ତି, ସେ ନୁହଁ। ପ୍ରତିଟି ସିନେମା ଯୋଉଟା ବି ଯୋଉ ସିନେମା ଆପଣ ଉଠେଇବେ, ସେ ସିନେମାରେ ପ୍ରାୟ ଅନ୍ୟ ଆକ୍ଟର ମାନେ ଦେଖା ହିଁ ଯାଆନ୍ତିନି ଦିଲୀପ କୁମାରଙ୍କ ସାମ୍ନାରେ। ତ ତାଙ୍କର ଫିଲ୍ମ ବାଛିବା, ତାଙ୍କର ଫିଲ୍ମକୁ ନେଇକି ସିରିୟସ ରହିବା, ସେଥିରୁ ଆମେମାନେ ବହୁତ କିଛି ଶିଖିବାକୁ ଦରକାର। ବହୁତ କିଛି ଶିଖୁ ଆମେ ସେଥିରୁ, କେମିତି ଭାବରେ ନିଜକୁ ପ୍ରେଜେଣ୍ଟ କରିବା ଦରକାର ଏବଂ କୌଣସି କ୍ଷେତ୍ରରେ ଭାଙ୍ଗି ନ ପଡିବା। ଯେତେକ ଷ୍ଟ୍ରଗଲ, ଯେତେକ ପ୍ରୋବ୍ଲେମ୍ସ ତାଙ୍କ ସାମ୍ନାକୁ ଆସିଛି, ତାକୁ ସିଏ ସାମ୍ନା କରିକି ଆଗେଇ ଯିବା, ସେଟା ଗୋଟେ ଇନ୍ସପିରେସନ ଆମମାନଙ୍କ ପାଇଁ।
ନିହାତି ଭାବରେ। ତେବେ ମ୍ୟାଡ଼ାମ ବସୁ, ତାଙ୍କର ବ୍ୟକ୍ତିତ୍ୱକୁ ଆପଣ କିଭଳି ମନେ ପକାଇବେ?
ତାଙ୍କ ବ୍ୟକ୍ତିତ୍ୱକୁ?
ଆଜ୍ଞା।
ତାଙ୍କ ବ୍ୟକ୍ତିତ୍ୱକୁ ଦେଖନ୍ତୁ, ସାମ୍ନାସାମ୍ନି ତ କେବେ ଦେଖିନି। ଯେବେ ବି ମୁଁ ତାଙ୍କୁ ଦେଖେ, ମତେ ଲାଗନ୍ତି ଭାରି କାମ୍, ଭାରି ରିଜର୍ଭ, ଜଣେ ବେଶୀ ହୁଏତ ବେଶୀ କଥା କହୁନଥିବା ଜଣେ ଶାନ୍ତ ଲୋକ, ଯିଏ ନିଜ ଭିତରେ ଗୋଟେ ଗଭୀରତା ଲୁଚେଇକି ରଖିଛନ୍ତି, ସମୁଦ୍ରର ଗଭୀରତା। ତାଙ୍କ ଉପରଟା ଦେଖିଲେ, ତାଙ୍କର କଥାବାର୍ତ୍ତାରୁ, ତାଙ୍କର ବ୍ୟବହାରରୁ ତାଙ୍କ ଭିତରର ଗଭୀରତାକୁ ଜାଣି ହୁଏ ନା। ଯେତକ ଜ୍ଞାନ, ଯେତେକ ତାଙ୍କ ଭିତରେ ଯେତେକ ଟ୍ୟାଲେଣ୍ଟ, ଏତେ କାମଲି ସିଏ ଚାଲୁଥିଲେ, ତାଙ୍କର କଥାବାର୍ତ୍ତାର ଷ୍ଟାଇଲ ବି ମୁଁ ଦେଖିଛି ଯେତିକି, ମତେ ଲାଗେ ଗଭୀର ସମୁଦ୍ର ଭଳିଆ ଲାଗେ। କୂଳ ତଟର ସମୁଦ୍ର ନୁହଁ, ସମୁଦ୍ରର ଗଭୀରତାକୁ ଗଲେ ଯୋଉ ସ୍ଥିରତା ଆସେ, ସେଇ ସ୍ଥିରତା ଭଳିଆ ଲାଗେ ତାଙ୍କ ବ୍ୟକ୍ତିତ୍ୱ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଏ ଥିଲେ ବରିଷ୍ଠ ଅଭିନେତ୍ରୀ ଭାସ୍ୱତୀ ବସୁ, ଯିଏକି ଅଧିକ ଆଲୋଚନା କରୁଥିଲେ। ବିଶିଷ୍ଟ ଅଭିନେତା ତଥା ଟ୍ରାଜେଡି କିଙ୍ଗ ଦିଲୀପ କୁମାରଙ୍କ ପରଲୋକ ଘଟିଛି। 98 ବର୍ଷ ବୟସରେ ଦିଲୀପ କୁମାରଙ୍କ ପରଲୋକ ଘଟିଛି। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ସେ। ମୁମ୍ବାଇ ସ୍ଥିତ ହିନ୍ଦୁଜା ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ସକାଳ 7ଟା 30 ମିନିଟ୍ ସମୟରେ ତାଙ୍କର ନିଧନ ହୋଇଥିବା ସୂଚନା ମିଳିଛି। ତେବେ ଦିଲୀପ କୁମାର ଦୀର୍ଘ ସମୟ ଧରି ଅସୁସ୍ଥ ଥିଲେ। ଦିଲୀପ କୁମାରଙ୍କ ପ୍ରକୃତ ନାଁ ମହମ୍ମଦ ୟୁସୁଫ ଖାନ। ସେ 11 ଡିସେମ୍ବର 1922ରେ ଜନ୍ମଗ୍ରହଣ କରିଥିଲେ। ସେ ହିନ୍ଦୀ ସିନେମାରେ ପ୍ରଥମ ଖାନ ଭାବରେ ବେଶ ଜଣାଶୁଣା। ଦିଲୀପ କୁମାର 1944 ମସିହାରେ ବମ୍ବେ ଟକିସ୍ ଦ୍ୱାରା ନିର୍ମିତ ଚଳଚ୍ଚିତ୍ର ଜୱାର ଭଟ୍ଟା ସହିତ ଅଭିନୟ ଆରମ୍ଭ କରିଥିଲେ। ପ୍ରାୟ 5 ଦଶନ୍ଧିର ଅଭିନୟ କ୍ୟାରିୟରରେ 65ରୁ ଅଧିକ ଚଳଚ୍ଚିତ୍ରରେ ସେ କାମ କରିଥିଲେ। ଦିଲୀପ କୁମାର ଖାସ କରିକି ତାଙ୍କର ଯେଉଁ ଫିଲ୍ମ ରହିଛି ଅନ୍ଦାଜ, ଆନ୍, ଦାଗ, ଦେବଦାସ, ଆଜାଦ, ମୁଗଲେ ଆଜମ, ଗଙ୍ଗା ଯମୁନା, ରାମ ଶ୍ୟାମ ପରି ଚଳଚ୍ଚିତ୍ରରେ ନିଜ ଅଭିନୟର ଛାପ ଛାଡ଼ିଛନ୍ତି।